ହ୍ୟାଲୋ, ହାଇ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆସା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଏବେ ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ଆଉ ଆଜି ଯେଉଁ ଡ୍ୟୁଟିଟା ଅଛି, ଯୋଉ କାଲି ଯାଇଥିଲି ବ୍ରିଗେଡ଼ିୟର ସାର୍, ତ ତାଙ୍କର ଡ୍ୟୁଟି ଅଛି, ମାନେ ୱାନ୍ ଷ୍ଟାର ପୁରୀ ଯିବେ। ମାନେ 3-4 ଦିନ ପାଇଁ ମୋତେ ଡ୍ୟୁଟି ମିଳିଗଲା। କୁଆଡ଼େ ନାହିଁ, ଦଶହରା ପାଇଁକା ସବୁଆଡ଼େ ଗାଡ଼ି ଫାଡ଼ି ଲାଗିଗଲାଣି। ମୁଁ କାହିଁ ଫାଲତୁକୁ ବସିବି, ମୁଁ ବି ପଳେଇଲି। ତ ଆଜି ଯିବା ପ୍ରଥମେ ପୁରୀ। ଆଜି ରାତିରେ ନାଇଟ୍ ଷ୍ଟେ କରିବା ପୁରୀରେ। ବେଳେ ବେଳେ ଗାଡ଼ି ଭିତରେ ବି ଶୋଇବାକୁ ପଡ଼ିବ। ତାପରେ କୋଣାର୍କ କାଲି, ତାପରେ ଗୋପାଳପୁର, ଗୋପାଳପୁର ଏଡି କଲେଜ, ପୁରା ବୁଲି ବାଲିକିରି ଆସିବା। ଆଉ ତ ଚାଲ, ଏବେ ଯିବା ଆମେ 120। 120 ଗେଷ୍ଟ ରୁମ୍ରେ ସେ ସାର୍ ରହୁଛନ୍ତି। ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ପୁରା ଏଣ୍ଡ ପର୍ଯ୍ୟନ୍ତ, ଖତମ ହେବା ପର୍ଯ୍ୟନ୍ତ ଦେଖାହେବା। ଓକେ, ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍ ସେଇ ଖୁସିରେ, ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ ଆଉ ତମ ଓଡ଼ିଆ ଡ୍ରାଇଭର ଭାଇକୁ ନିହାତି ଭାବରେ ଫଲୋ କରିବେ। ତ ମୁଁ ପର୍ ଡେରେ କ'ଣ କେତେ ଇନକମ୍ ହେଲା, ମୁଁ ମୋ ଡିସ୍କ୍ରିପ୍ସନରେ ଲେଖିଦେଉଛି, ଆପଣ ସେଇଠି ଚେକ୍ କରିପାରିବେ ନିହାତି ଭାବରେ। ଆଉ ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ଓକେ, ତ ଆପଣମାନେ ଦେଖୁଥାନ୍ତୁ। ମାନେ ତେଲ ବି ଏଇନା ବର୍ତ୍ତମାନ କହିବାକୁ ଗଲେ ତେଲ 2ଟା ବାର ଅଛି। ଭାବୁଛି ଟାଙ୍କି ଫୁଲ୍ କରିଦେବି ବୋଲି ରାଜଧାନୀ ପେଟ୍ରୋଲ ପମ୍ପରେ। ଓକେ, ତ ଚାଲ ଯିବା। ମାନେ ବହୁତ ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି। ମୋତେ କହିଥିଲେ 8ଟା 10 ସୁଦ୍ଧା ପହଞ୍ଚିବା ପାଇଁ। ମୁଁ ବ୍ରେକଫାଷ୍ଟ ବି କରିନି। ରାସ୍ତାରେ ଦେଖିକି କୋଉଠି ଗୋଟେ ବ୍ରେକଫାଷ୍ଟ କରିବା। ଆଜି ପାଖରେ ରାସ୍ତା ପୁରା ପରିଷ୍କାର ପରିଷ୍କାର ଅଛି, ଦେଖି ଚାହିଁକି ଚଲେଇବାକୁ ପଡ଼ିବ, କାରଣ ସବୁ ଆଜି ଭସାଣି। ବ୍ରେକଫାଷ୍ଟ ବି କରିନି, ରାସ୍ତାରେ ଦେଖିକି କୋଉଠି କରିବି ଗୋଟେ ଆଉ, କାରଣ ଘରେ ତ କେହି ନାହାନ୍ତି, ବ୍ରେକଫାଷ୍ଟ କରି ଦବ କିଏ? ଆଉ ଡ୍ରାଇଭର କଥା, ଆମେ ଯୋଉଠି ନାହିଁ ସେଇଠି ଖାଇବୁ, ସେଇଠି ନାହିଁ ଯୋଉଠି ଶୋଇବୁ ଆଉ। ତ ଚାଲ, ଏଇ ଡ୍ୟୁଟିଟା ମତେ ମିଳିଯାଇଛି 4 ଦିନ ପାଇଁକା, ମାନେ ଆରାମସେ ମାନେ ଆମର ଚାଲିଯିବ, ଆଉ କୁଆଡ଼େ ଖୋଜାଖୋଜି ନାହିଁ। ପୁଣି 4 ଦିନ ପରେ ପୁଣି ମୁଣ୍ଡ ବିନ୍ଧା ହବ। ତ ଦେଖିବା କୁଆଡ଼େ କୁଆଡ଼େ ବୁଲୁଛନ୍ତି, ପୁରା ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଟୋଟାଲି ଫୁଲ୍ ଅପଡେଟ୍ ଦେଇଛନ୍ତି। ଓକେ, ତ ଏବେ ଆସିକି ପହଞ୍ଚିଗଲେ ଆମର 2 ନମ୍ବର ପଟେ ରାଜଧାନୀ ପେଟ୍ରୋଲ ପମ୍ପ ପାଖରେ। ଏଠି ପେଟ୍ରୋଲ ପକେଇଦେବା। ମୋ ପାଖରେ ତ ବିଶେଷ ପଇସା ନାହିଁ, ମାନେ ସେଇ 1800 ଟଙ୍କା ଭଳିଆ ଅଛି। 17 ଲିଟର ଭଳିଆ ପକେଇବା ତେଲ। ଆଉ ତ ଯେତିକି ତେଲ ଅଛି ମୋର 80 କିଲୋମିଟର ଗଲା ଭଳିଆ, ତଥାପି ଏଇନା 17 ଲିଟର ପକେଇଦେବା। ରିଡ଼ିଂ ଚାଲିଲା। ଭାବୁଛି ଭାଇ, ମାନେ ମୋ ଗାଡ଼ିରେ ମୁଁ CNG fitting କରିଦେବି, ଆଉ ତେଲ ପକେଇ ହେବନି। ତ 17 ଲିଟରରେ ରେଞ୍ଜ ଦେଖୁଛି 397, ମାନେ 400 କିଲୋମିଟର ହେଇଗଲା। ଆଉ ତ ପଡ଼ିଗଲା ମୋର 17 ଲିଟର, ରେଞ୍ଜ 432। ତ ଭାଇମାନେ, ମୋର ହେଇଗଲା ଏବେ ତେଲ। 400 କିଲୋମିଟର ଭଳିଆ ରେଞ୍ଜ ଦେଖାଉଛି ଆଉ 17 ଲିଟର ତେଲ ପକେଇଲି, 1721 93 ଟଙ୍କା ହେଲା। ତ ଏଇନା ଯିବା ପୁରା ସିଧା ସିଧା ଉଡ଼ି ଉଡ଼ି 120 ପାଖକୁ। ପେଟ୍ରୋଲ ପମ୍ପ ମଉସା କହିଲା, ଆଉ ଆମକୁ ଟିକେ ଦିଅ ଦଶହରା ଖର୍ଚ୍ଚ। ମୁଁ କହିଲି, ମୁଁ ସଂସାରର ଏକ ନମ୍ବର ଭିକାରୀ, ମୁଁ 10 ଟଙ୍କାଟେ ପାଇନି, ତମକୁ କଣ ଦେବି? ତ 1700 କେତେ ଟଙ୍କା ହେଲା, ସେ ଟୋଟାଲି 1750 ଟଙ୍କା ରଖିଦେଲା। ମୁଁ ତାକୁ 50 ଟଙ୍କା ଫେରେଇଲା, କାରଣ 1800 ଟଙ୍କା ତାକୁ ଦେଲି। ମୁଁ କହିଲି, ଛାଡ଼, ଆଉ 10, 20, 30 ଟଙ୍କା ପାଇଁ କିଏ ହେଇ କିଛି କିଛି ଏରା ଭଲ ନୁହଁ, ଛାଡ଼। ଏଠୁ ଆମେ ୟୁଟର୍ନ ନେଇଯିବା, ରାଇଟ୍ ୟୁଟର୍ନ ଏଇଟା। ମୁଁ ସକାଳେ ଗାଡ଼ି ଫାଡ଼ି ଧୁଆ ଧୁଇ କରିଦେଇଥିଲି, ଫିର୍ ବି ମାନେ କାଦୁଅ ଫାଦୁଅ ଟିକେ ହେଇଗଲାଣି। ଅଫିସରେ ବସିବା ପୂର୍ବରୁ ଟିକେ ପୋଛାପୋଛି କରିଦେବା, ନହେଲେ ସୁନ୍ଦର ଦିଶିବନି, କଥାଟା ଗଡ଼ବଡ଼ ହେଇଯିବ। ତ ଭାଇମାନେ, ଆକ୍ଚୁଆଲି ମୁଁ ଗୋଟେ ଆଣିଥାନ୍ତି Insta 360 5X, ତ ଯୋଉଟାକି ମୁଁ ଆଣି ହିଁ ପାରିଲିନି। ମାନେ ଆ ଭିତରେ ଏତେ ସାରା କାମ ହେଇଗଲା, ସବୁ ପଇସା ଖର୍ଚ୍ଚ ବାର୍ଚ୍ଚ, ନହେଲେ ଆଣିଥାନ୍ତି। ମୋର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ଗୋଟେ କ୍ୟାମେରା ଆଣିବା। ତ ଏଇନା ମାନେ ପଇସାର ବହୁତ ଅସୁବିଧା, ତ ଏଇନା ଜମା ଆଣି ବି ପାରିବିନି। ଯାହା ହବ ଭିଡ଼ିଓ ଏଇ ଫୋନରେ ହିଁ ହେଉଛି। ମୁଁ ସିମ୍ପଲ୍ ଭିଡ଼ିଓ ଟିକେ କରେ, ଏଡ଼ିଟିଂ ବି ମୋର ବିଶେଷ କରେନି। ଫାଲତୁ ଏଡ଼ିଟିଂ କଲେ କି କ'ଣ ଲାଭ? ଲୋକ ଯେଉଁମାନେ ଦେଖିବା କଥା ସେମାନେ ଆରାମସେ ଦେଖିବେ, ଆଉ ଯେଉଁମାନେ ଭଲ ପାଆନ୍ତି ସେମାନେ ଆରାମସେ ଭଲ ପାଇବେ, ଦେଖିବେ ନିହାତି ଭାବରେ, ଏତିକି ମୋର ବିଶ୍ୱାସ। ଭାଇ, ଦେଖିବା, ପଇସା ପତ୍ର ଟିକେ ହଉ, ଆଣିବା। ଆଉ ସକାଳୁ ସକାଳୁ ମାର୍କେଟ ଦେଖିବ ପୁରା ସୁନସାନ। ତ ଏଇଟା ହେଲା ସୂର୍ଯ୍ୟ ଦ୍ୱାର, ଆର ଭିତରକୁ ଏଇନା ଯିବା ଡ୍ୟୁଟି ଆଜି।
ଖତରନାକ ଆର୍ମି ଡ୍ୟୁଟି ନା। ଏଟା ହେଲା ଗେଟ୍, ଆରି ଭିତରେ ପଶିବା। ଆଉ ବ୍ରେକଫାଷ୍ଟ ତ କିଛି କରିହେଲାନି, ଚା ବିସ୍କେଟ ଟିକେ ଖାଇଦେଲି ଆଉ ଗୋଟେ ଛୋଟ କେକ୍ ଟେ ନେଇ ଆସିଲି ନା, ଖାଇଦେବା। ଆଉ ଏଲୋ ଅଫିସର ବି ଦେଖା ହେଇଗଲେ। ତ ଏବେ ବର୍ତ୍ତମାନ ମୁଁ 120 ଭିତରକୁ ପଳେଇଲି। ଇଏ ହେଲା ମୋ ଏଲୋ ଅଫିସରର ବ୍ୟାଗ୍। ଆଉ ସେ ସାର୍ ଏଲୋ ଯାଇଛନ୍ତି ଗେଟ୍ ଆଉଟ୍ କରିବା ପାଇଁକା। ତ ତା ଭିତରେ ମୁଁ ଟିକେ କେକ୍ଟା ଖାଇଦିଏ ଆଉ ଗାଡ଼ିଟା ଟିକେ ପୋଛାପୋଛି କରିଦିଏ। ଯଦି ହବ ରାସ୍ତାରେ ବ୍ରେକଫାଷ୍ଟ କରିବି, ଆଉ କରିବି ଆଉ ଦରକାର ନାହିଁ। ପୁରୀରେ ପହଞ୍ଚି ସାରିଲା ପରେ ଦେଖିବା। ଆଜି ପୁରୀ ଯାଇପାରନ୍ତି, କୋଣାର୍କ ବି ଯାଇପାରନ୍ତି। ଆଉ ଆର୍ମି ହଲିଡେ ରୁମ୍ରେ ଆଜି ରହିବାର ସୁବିଧା ଅଛି, ମୁଁ ପଚାରିଲି। ନହେଲେ ଦେଖିବା ଗୋଟେ କ'ଣ କରିବା। ଆଉ ତ ଚାଲ ଯିବା, ପୁରୀରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଓକେ, ମୋ ଫୋନ୍ରେ ବି ଜମା ଚାର୍ଜ ନାହିଁ, ମାନେ ରାତିରେ ଭୁଲି ଯାଇଥିଲି ଚାର୍ଜରରେ ବସିବା ପାଇଁକା। ବାକି ଏବେ ଦେଖିଲା ଆସିକି 11% ଚାର୍ଜ ଅଛି। ଏହା ହୁଏ ବେଳେବେଳେ। ତ ଏବେ ଭାଇମାନେ, ମୁଁ ଗେଷ୍ଟ ରୁମ୍ ପାଖରେ ଅଛି ଆଉ ଗେଷ୍ଟକୁ ନେଇକି ଯିବି ନା ପୁରୀ ବାହାରିଲି। ଆଉ ମୋ ଏଲୋ ଅଫିସର ଯାଇଛନ୍ତି ପାଣି ବୋତଲ ଆଣିବା ପାଇଁକା, କାରଣ ଅଫିସର ପାଇଁ ନିହାତି ଭାବରେ ପାଣି ଦରକାର। କାରଣ କିଛି ହେଲେ ଏଲୋ ଅଫିସରର ଦାୟୀ, କାରଣ ସେ ତ ସିନିୟର ଅଫିସର ନା, ଆଉ ଇଏ ଆମର ଏଲୋ ଅଫିସର, ଲୋକାଲ ଅଫିସର। ତ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ, ଟିକେ ଦେଖି ଚାହିଁକି ଗାଡ଼ି ଚଲେଇବେ, କାରଣ ଯେହେତୁ ଏଟା ଦଶହରା ଚାଲିଥିଲା, ଜାମ୍ ବହୁତ ଥିଲା। ଆଉ ଆଜି ଯେହେତୁ ଭସାଣି, ଦେଖି ଚାହିଁ ଗାଡ଼ି ଚଲେଇବେ। କାଲି ମୋର ସାଙ୍ଗର, ମାନେ ଅତି କ୍ଲୋଜ୍ ସାଙ୍ଗ ଗୋଟେ ଜଗତପୁର ଫେରିଲେ ଆସି ତା ଗାଡ଼ି ପୁରା ସାଂଘାତିକ ଭାବରେ ପୁରା ଆକ୍ସିଡେଣ୍ଟ ହେଇଯାଇଛି। ମାନେ ଲେଫ୍ଟ ଫେଣ୍ଡର ଠୁ ଆରମ୍ଭ କରି ବମ୍ପର ପର୍ଯ୍ୟନ୍ତ ପୁରା ଖତମ ହେଇଯାଇଛି, ମାନେ ଏଇଭଳିଆ ଆକ୍ସିଡେଣ୍ଟ ହେଇଛି। ତ ସମସ୍ତ ରିକ୍ୱେଷ୍ଟ, ଦେଖି ଚାହିଁକିରି। ଷଣ୍ଢ ବି, ମାନେ ଏବେ କ'ଣ ଷଣ୍ଢକୁ ଭାଙ୍ଗ ଭାଙ୍ଗ ଦେଇଦେବେ, ସେ ଭାଙ୍ଗ ପିଇକି ମାତା ଲାଗିଥିବ, ଗାଡ଼ି ଉପରେ ବି ଚଢ଼ିଯିବ। ତ ହର୍ନ ଫର୍ନ ବହୁତ କମ୍ ମାରନ୍ତୁ। କୋଉଠି ମାନେ ଷଣ୍ଢ ଫଣ୍ଢ ଆଗରେ ଦେଖି ଚାହିଁକି ଚଲାନ୍ତୁ। ଲୋକମାନଙ୍କ ଆଗରେ ମାନେ ମଦ ଫଦ ପିଇଥିବେ, ବାଡ଼ା ବାଡ଼ି କରିଦେବେ। ଏତିକି ରିକ୍ୱେଷ୍ଟ, ଆଉ ନହେଲେ ଗାଡ଼ି ସେଫ୍, ଗାଡ଼ି ସେଫ୍, ଆମେ ସେଫ୍, ସବୁ ସେଫ୍। ଚାଲ ଯିବା ପୁରୀ। ଅଫିସର ବା ଲଗେଜ ଆଣିଲେଣି, ମିରରରେ ଦେଖି ସାରିଲିଣି ମୁଁ। ଯିବା, ଅଫିସର ବସିବେ, ଆଉ ଭିଡ଼ିଓ କରିହେବନି। ଆପଣ ସେମିତି ଦେଖୁଥାନ୍ତୁ, କୁଆଡ଼େ ନ ଯାଇକିରି। ମୁଁ ପୁରୀ ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଓକେ। ତ ଏବେ ଭାଇମାନେ, ଆସି ମୁଁ ପହଞ୍ଚିଗଲି ପୁରୀ ବଳିଆପଣ୍ଡା ଥାନା ସାମ୍ନାରେ। ମାନେ ଏଇଟା ହେଲା ଆର୍ମି ହଲିଡେ। ଏଇଠି ସବୁ ମାନେ ଆର୍ମି ଅଫିସର ଯେତେବେଳେ ଆସନ୍ତି, ସବୁ ଏଇଠି ହଲିଡେ ରୁମ୍ରେ ରୁହନ୍ତି। ଆମ ପଛରେ ଗୋଟେ ହଲିଡେ ରୁମ୍ ଅଛି ଏଇଟା, ମାନେ ଏଇଟା ଭିଆଇପି ରୁହନ୍ତି ଏପଟେ ଟିକେ। ଭିଆଇପି ନା ସବୁଥରେ ରହିପାରନ୍ତି। ଏଇଟା ବି ଭିଆଇପି ଟାଇପ୍ର ହେଇକି ଅଛି। ଓକେ, ଆଉ ଅଫିସର ହେରିକା ଯିବେ ହେରି ଗାଡ଼ିରେ, ମାନେ ଏଇଠି ଟୁକ୍ ଟୁକ୍ ଅଛି, ଇଲେକ୍ଟ୍ରିକ୍ ଅଟୋ, ଏଇଥିରେ ପଛପଟେ ଦେଇକିରି ମନ୍ଦିର ଯିବେ, ସେ ତାଙ୍କର ବୁଲିକି ଆସିବେ। ମୁଁ ଆଉ କାର୍ ନେଇକି ଯିବିନି, ଯାହା ଆମର କାହିଁ ପୁରେଇବି ଫାଲତୁ। ଏଇଠି ଆମକୁ ରହିବାକୁ ପଡ଼ିବ ଆଜି ରାତିରେ। କାଲି ଏଠୁ ଆମେ ବାହାରିକି ଯିବା ଗୋପାଳପୁର। ତ ଚାଲ, ସେ ତାଙ୍କର ବୁଲିକି ଆସିସାରନ୍ତୁ, ତାପରେ ଯିବେ କୋଣାର୍କ। ତ ଆପଣମାନେ ସେମିତି ଅପେକ୍ଷା କରିଥାନ୍ତୁ, ମୁଁ ଯାଉଛି ଖାଇବାକୁ। ଟାଇମ୍ ବାଜିଲାଣି ବର୍ତ୍ତମାନ 11ଟା 8। ମୁଁ ଆଜି ବ୍ରେକଫାଷ୍ଟ ବି କରିପାରିଲିନି, ଯାହା କେକ୍ ଖାଇଥିଲି, ଚା ପିଇଥିଲି ଆଉ ବିସ୍କେଟ୍ ଟିକେ ଖାଇଥିଲି, ବାସ୍ ସେତିକି। ଏଇନା ଦେଖିବା, ଗୋଟେ ପୂର୍ବରୁ ଖାଇଦେବା, 2ଟା 2:30 ବେଳକୁ ଡାଇରେକ୍ଟ ଯାଇକି ଲଞ୍ଚ କରିବା। ଆଉ ଦେଖିବା, ସେ ବୁଲି ବାଲିକି ଆସନ୍ତୁ, ଏପର୍ଯ୍ୟନ୍ତ ତ ଯାଇନାହାନ୍ତି, ମାନେ ବାହାରି ନାହାନ୍ତି। ବାକି ବିଶ୍ୱାସ କରିବନି, ପୁରୀରେ ଖରା ଯୋଉ ଭଳିଆ ହେଉଛି, ପବନ ବି ସେଇଭଳିଆ ହେଉଛି। ଖରାଟା ଦେଖୁଛ ଟିକେ କୋଉ ଭଳିଆ ହେଉଛି, ପୁରା ଜଣା ପଡୁଥିବ ଖରାଟା କେମିତି ହେଉଛି। ଆଉ ବାକି ଗଛପତ୍ର ଦେଖୁଛ ଟିକେ, ପୁରା ହଲୁଛି, ବଢ଼ିଆ ପବନ ଦଉଛି, ବହୁତ ବଢ଼ିଆ ପବନ ଦଉଛି। ଚାଲ ଅପେକ୍ଷା କରିବା ଆଉ କେତେବେଳେ ଆସୁଛନ୍ତି ଆଉ। ତ ଏବେ ଭାଇମାନେ, ଟାଇମ୍ ବାଜିଲାଣି 5ଟା 48। ଦେଖିପାରୁଥିବେ, 5ଟା 48 ଟାଇମ୍ ହେଲାଣି। ଆଉ ଆଜି କୋଣାର୍କ ବି ଯାଇପାରିଲିନି, କାରଣ ଅଫିସର ଗଲେ ହେରି ଆମର ମନ୍ଦିର, ମନ୍ଦିରରୁ ଆସୁ ଆସୁ 4ଟା ହେଇଗଲା, କାରଣ ଆଜି ମନ୍ଦିରରେ ବହୁତ ଜାମ୍ ଥିଲା, ବୁଝିଲ। ଆଉ କାଲି ଯିବା। ଆଜି ଆମକୁ ରାତିରେ ନାଇଟ୍ ଲେଟ୍ କରିବାକୁ ପଡ଼ିବ, କାରଣ ମୋର ଅଫିସ ପଛପଟେ ଯେଉଁ ଗେଷ୍ଟ ରୁମ୍ ହେରିକା ଅଛି, ମୁଁ ସେଇଠି ମୁଁ ରହୁଛି। ମାନେ ୟା ଭିତରେ ଡ୍ରାଇଭର ମାନେ ଯେଉଁଠି ରହୁଛନ୍ତି, ସେଠି ମୁଁ ରହିବି ଆଜି ରାତିରେ। କାଲି କୋଣାର୍କ ଯିବା। ଏଠୁ ପୁରୀରୁ କୋଣାର୍କ, କୋଣାର୍କରୁ ହବ ଯଦି ଭୁବନେଶ୍ୱର, ତାପରେ ଗୋପାଳପୁର। ମାନେ କାଲି ବହୁତ ବଡ଼ ଲମ୍ବା ଟ୍ରିପ୍ ଅଛି। ତ ମୋତେ ଆଜି ଶାନ୍ତିରେ ଶୋଇବାକୁ ପଡ଼ିବ। ଛାଡ଼, ଆଉ ଭିଡ଼ିଓଟା ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ିବ। ମୁଁ ଭାବୁଥିଲି ଆକ୍ଚୁଆଲି କୋଣାର୍କ ଯିବି ବୋଲି, ତ ଯାଇ ହେଲାନି। ତ ମୁଁ କେଉଁଠି ରହୁଛି, କ'ଣ କେଉଁ ଜାଗାରେ ରହୁଛି, ଏଇଟା କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ବାକି ଆଜି ପାଇଁ ଏତିକି ରହିଲି ଭାଇମାନେ। ଆଉ କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଆଗ କରିବେ। ଏଇଟା ନିହାତି ବାଧ୍ୟତାମୂଳକ କର୍ତ୍ତବ୍ୟ। ଆଉ ସମସ୍ତଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଦେଖି ଚାହିଁ ଗାଡ଼ି ଚଲେଇବେ, ଭିଡ଼ ଭାଡ଼ରେ ଜମା ପୁରେଇବେନି। ମୋର ଗୋଟେ ସାଙ୍ଗ ଅରୁପ, ତ ତା ଗାଡ଼ିକି ଷଣ୍ଢ ଚଢ଼ି ଯାଇଛି, ମୁଁ ଆପଣଙ୍କୁ କହିଥିବି। ତ ଏତିକି, ଆଉ ଏତିକି ମାନି ମାନିକି ଚାଲନ୍ତୁ। ଆଉ ରହିଲି ଭାଇ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।